ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସକାଳର ଦେଖନ୍ତୁ ପଖାଳ ଥାଳି ବନିଛି। ତ ସେଥିପାଇଁ ମୁଁ ଏବେ ଶାଗ ଭାଜି ନେଲି। ତାପରେ ବାଇଗଣ ଗୋଟେ ବାଡ଼ିରେ ହେଇଥିଲା। ତ ବାଇଗଣ ଆମର କ'ଣ ହୁଏ, ମାଙ୍କଡ଼ ଖାଇଯାଏ। ତ କେମିତିକା ଭାଗ୍ୟବଶତଃ ରହିଯାଇଥିଲା, ତ ସେଇଟା ଗୋଟେ ପୋଡ଼ିକି ଦେଲି, ପୋଡ଼ିଦେଲି। ଆଉ ଏଇଟା ବାଡ଼ିର ଆମ୍ବ ଖସିଥିଲା, ତ ସେଇଟା ଗୋଟେ ଆମ୍ବ ମିଠା ବନେଇଲି। ଆଉ ଏଇ ବାଇଗଣ ଚଟଣି ହିଁ ସେଇଟା ବନଉଛି। ତାପରେ ଦେଖନ୍ତୁ, ସ୍ୱାଇଁ ବାବୁ କହିଲେ ପଖାଳ ନ ଖାଇକି ତୁମେ ତ ଫ୍ରୁଟ୍ସ ଖାଅ। ଆଉ ତ ମୋର ଟିକେ କୋଲେଷ୍ଟ୍ରଲ୍ ଅଧିକା ଅଛି, ତ ସେଥିପାଇଁ ଫ୍ରୁଟ୍ସ ଖୁଆଇଲେ, କହିଲେ କି ଖାଅ ତାକୁ। ତାପରେ ଏବେ ମୁଁ ଏଇ ଆମ୍ବ ଯେଉଁ ଖଟା ବନଉଛି, ସେଥିରେ ଗୁଡ଼ ଚିନି ଦେଇଦେଲି। ଦେଇଦେବା ପରେ ପୁରା ମସ୍ତ ଖଟା ଗୋଟେ ବନିଗଲା। ଆଉ ସ୍ୱାଇଁ ବାବୁଙ୍କ ପେଟ ଖରାପ ଥିଲା, ସେଥିପାଇଁ କହିଲେ କି ମୋତେ ଟିକେ ପଖାଳ ଦିଅ। ତ ତାଙ୍କୁ ମୁଁ ଦେଲି ସବୁ ରକମ, କିନ୍ତୁ ଭୁଲିଗଲି ବାଇଗଣ ଚଟଣି ଦେବା ପାଇଁ। ଏମିତି ହିଁ ହୁଏ ସବୁବେଳେ, ମୁଁ ସବୁ ତରକାରୀ ଭୁଲିଯାଏ। ତାପରେ କ'ଣ, ସେ ଖାଇସାରିବା ପରେ ମନେ ପଡ଼ୁଛି। ମୁଁ କହିଲି ଠିକ୍ ଅଛି, ଦ୍ୱିପହର ପାଇଁ ଖାଇଦେବ। ଆଉ ତାପରେ ଏଇଠି ମୁଁ ଡାଲି ବସେଇ ନେଲି ଆଉ ଟମାଟୋ ପକାଇଦେଲି। ତାପରେ ଏଇଠି ଆଳୁ ମୁଁ କାଟୁଛି। ଏଇଟା ମୁଁ ଭାତରେ ସବୁବେଳେ ଆଳୁ ଚଟଣି ପାଇଁ ନା ମୁଁ ଭାତରେ ପକାଇଦିଏ ଆଳୁ। ଏଇଟା ତ ଛୋଟବେଳଠୁ ମୁଁ ଦେଖି ଆସେ, ମାମା ଫାମା ପକାନ୍ତି, ତ ସେଥିପାଇଁ ମୁଁ ବି ସବୁବେଳେ ପକାଏ। ତାପରେ ଏଇଠି ପପେୟା ଆଉ ନାଡ଼ି କାଟି ଦେଇକି ଡାଲିରେ ଦେଇଦେଲି। ତାପରେ ସିଝିଯିବା ପରେ ଏବେ ଦେଇଦେବି ଟିକେ ଜିରା, ପିଆଜ, ତାପରେ ଦେବି ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ତ ଏଇ ଯେଉଁ ମୁଁ ଭାଜୁଛି ପିଆଜଟା, ତାରି ଭିତରୁ ମୁଁ ଟିକେ କାଢ଼ି ନେବି ଆଳୁ ଚଟଣି ପାଇଁ। ଆଉ ଆଳୁରେ ମୁଁ ପିଆଜ ଆଉ କାଟିବିନି। ତାପରେ ଏଇଠି ମୁଁ ଡାଲିଟାକୁ ବଘାରି ନେଲି। ଆଉ ତାପରେ ଆଉ କ'ଣ, ଡାଲି ବଘାରି ସାରିବା ପରେ ବାଇଗଣ, ପୁଅର ତାର ସବୁବେଳେ ଦହି ବାଇଗଣ ଟିକେ ଦରକାର। ଆଉ ଦହି ନହେଲେ ଦହି ବାଇଗଣ ଯାହା ବି ହେଲେ ଦରକାର। ତ କହିଲା, ମାମା, ଟିକେ ଦହି ବାଇଗଣ ବନାଅ। ତ ଏଇଟା ମୁଁ ଦହି ଘରେ ବସେଇଥିଲି, ତ ସେଥିପାଇଁ ତାର ଟିକେ ଦହି ବାଇଗଣ ବନାଉଛି। ଟିକେ ରସୁଣ, ଶୁଖିଲା ଲଙ୍କା, ଫୁଟଣ ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଫ୍ରାଏ କରିନେବା ପରେ ଦେଇଦେଲି ସେଥିରେ। ତ ହେଇଗଲା ମୋର ଦହି ବାଇଗଣ। ଦହି ବାଇଗଣ। ତାପରେ ଏଇଠି ଯେଉଁ ଆଳୁ ସିଝେଇକି କାଢ଼ିକି ଯେଉଁ କାଢ଼ି ଦେଇଥିଲି ଭାଜିକି ପିଆଜ, ତ ସେଇଟାକୁ ଏବେ ଚଟଣି ବନେଇଦେଲି। ତାପରେ ପୁଣି କହିଲା ଆସିକି ଯେ ବଡ଼ି ଭାଜ। ମାନେ ତାର ସବୁବେଳେ ଚାଲିଥିବ ଏଇଟା ସେଇଟା, ଏଇଟା ବନାଅ, ସେଇଟା ବନାଅ। ତ ଖାଇଲେ ଖାଉ, କାହିଁକିନା କାଲି ଯଦି କେଉଁଠି ପାଠ ପଢ଼ିବ ପଳେଇଯିବ, ଆଉ ସେଇଗୁଡ଼ା ସବୁ ମିସ୍ କରିବି ମୁଁ। ସେଇଥିପାଇଁ ମୁଁ ସେ ଯାହା କହୁଛି ଖାଉ, ସେଥିପାଇଁ କରିକି ଦିଏ ସବୁବେଳେ। ଆଉ ଏଠି ଦେଖନ୍ତୁ, ମୋର ବଡ଼ି ଭଜା ହେଇଗଲା। ତାପରେ ତାକୁ ଟିକେ ପିଆଜ ଦେଇଛି। ମୁଁ ସବୁବେଳେ ବଡ଼ି ଗୋଟା ଖାଇବାକୁ ମୋତେ ଭଲ ଲାଗେ। ସିଏ କହିବ, ନାଇଁ, ମୋର ପିଆଜ ଛେଚିକି ରେଡ଼ି କର। ତ ପିଆଜ ଛେଚିକି ତାର ରେଡ଼ି କରିଦେଲି। ତାପରେ କହିଲା, ପୁଣି ଆସି କହୁଛି ପାମ୍ପଡ଼ ଭାଜ। ମାନେ ଏମିତି ଚାଲିଛି ତାର। ତାପରେ ପାମ୍ପଡ଼ଟାକୁ ଟିକେ ମୁଁ କହିଲି ଆଉ ତେଲ ବହୁତ ହେଇଗଲାଣି, ତେଲରେ କିଛି ହେବନି, ତାକୁ ପୋଡ଼ିଦିଏ। ତ ତାକୁ ଟିକେ ପାମ୍ପଡ଼ଟାକୁ ପୋଡ଼ିଦେଲି। ତାପରେ ଏବେ ଚାଲନ୍ତୁ, ମୋର ସବୁ ରେଡ଼ି ହେଇଗଲା, ଏବେ ଲଞ୍ଚ ଥାଳି ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଦେଇଦେଲି ମୋର ଭାତ। ଭାତ ପରେ ଦେବି ଦହି ବାଇଗଣ। ଦହି ବାଇଗଣ ପରେ କ'ଣ ଦେଇଥିଲି ସେଇଟା ଦେଖି ଦେଖି କହିବାକୁ ପଡ଼ିବ ମୋତେ। ଆଳୁ ଚଟଣି, ବଡ଼ିଚୁରା, ତାପରେ ଦେଲି ବାଇଗଣ ଚଟଣି, ଶାଗ। ଆଉ ଯେହେତୁ ଦହି ସାଙ୍ଗରେ ଆମ୍ବ ଖାଆନ୍ତିନି, ଫିର୍ ବି ଟିକେ ଦେଲି। ଆଉ ତାପରେ ଏଇଠି ଦେଇଦେଲି ଡାଲି, କାହିଁକିନା ସ୍ୱାଇଁ ବାବୁ ଏଇଥିପାଇଁ ଖଟା ବନେଇଲି ଯେ ସ୍ୱାଇଁ ବାବୁ ମାନେ ଆମ୍ବ ଖଟା ଖାଇବେନି, କିନ୍ତୁ ଦହି ବାଇଗଣଟା ଖାଇବେ। କିନ୍ତୁ ମୁଁ ଦହି ବାଇଗଣ ଖାଇବିନି, ଆମ୍ବ ଖଟା ଖାଇବି। ଖାଲି ନେଇଛି ଥାଳିରେ ସିନା, କିନ୍ତୁ ମୁଁ ଖାଇବିନି ଦହି ବାଇଗଣ, ଆମ୍ବ ଖଟା ହିଁ ମୁଁ ଖାଇବି। ଆଉ ଏଠି ଦେଖନ୍ତୁ, ମୋର ଲଞ୍ଚ ଥାଳି ପୁରାପୁରି ବହୁ ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଆଜି ସୋମବାର, ଆପଣ ସମସ୍ତେ ଟ୍ରାଏ କରନ୍ତୁ, ଏମିତିକା ପୁରା ଲଞ୍ଚ ଥାଳି ବନାନ୍ତୁ ଆଉ ଖାଆନ୍ତୁ। ମୋର ତ ସବୁ ଗୁଡ଼ାକ ବହୁତ ହି ଟେଷ୍ଟ ଥିଲା। ଆଉ ନନଭେଜ୍ ଠାରୁ ନା ଏମିତିକା ଦିନେ ଦିନେ ଭେଜ୍ ଥାଳି ବି ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଖାଇବାକୁ ବସିଗଲି। ତାପରେ ଖାଇ ଖୁଆକି ଉଠିବା ପରେ ମୁଁ ଏବେ ବାହାରି ଯାଉଛି ଗୋଟେ ଜାଗା, ସେଇଟା ହେଉଛି ବାରିପଦା। ଆପଣମାନେ ମୋତେ ବ୍ଲଗ୍ରେ ଅଧିକାଂଶ ବେଳେ ଦେଖିଥିବେ, ମୁଁ ବାରିପଦା ଯାଏ ବୋଉକୁ ନେଇକି, କାହିଁକିନା ତାଙ୍କର ମୁଣ୍ଡରେ ଯେଉଁ ଟ୍ୟୁମର୍ଟା ବାହାରିଛି। ତ ଏବେ ମୁଁ ନେଇକି ତାଙ୍କୁ ଗଲି। ଆଉ ବଢ଼ିଆ ସେ ଗୋଟେ ଗୀତ ବାହାରୁଥିଲା, ଶ୍ୱଶୁର ଘର ଜିନ୍ଦାବାଦ। ତ ସ୍ୱାଇଁ ବାବୁକୁ କହିଲି ଟିକେ ନାଚିଦିଅ, ତ ସିଏ ନାଚିଦେଲେ, ଗାଡ଼ି ଛାଡ଼ିକି ନାଚି ଦେଉଛନ୍ତି। ଆଉ ମୁଁ କହିଲି ଏଇ ସାବଧାନରେ ଚଲାଅ, ଆଗେ ଗାଡ଼ି ଦେଖ, ତାପରେ ନାଚିବ। କହିଲେ ତମେ କହୁଛ ନାଚିବା ପାଇଁ, ପୁଣି କହୁଛ ଗାଡ଼ି ଦେଖ। ତାପରେ ମୁଁ ବି ଟିକେ ଏନ୍ଜୟ କରିଦେଲି ଗୀତର। ବହୁତ ହି ପୁରୁଣା ଗୀତ ନା, ବହୁତ ହି ବଢ଼ିଆ ଲାଗେ। ଆଉ କ'ଣ, ତ ଚାଲନ୍ତୁ, ଆଉ ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.